ହାଏ ଶ୍ରାବଣୀ।
ହ୍ୟାଲୋ।
ନିଅ ଗୋଟେ ବଢିଆ ଫୁଲ।
Thank you, thank you. ବଢ଼ିଆ ଲାଗିଲା ମୋତେ। ତ ଚାଲ।
ଆଚ୍ଛା ଶ୍ରାବଣୀ, ମୁଁ କହିବା ପାଇଁ ଚାହୁଁଥିଲି କି ତମେ ମୋତେ ଆଜି ସିରିଜ୍ 2ଟା ବୁଝେଇପାରିବ, ଡେ 2 ତମର ବହିର, ଯୋଉଟାକି ଚାପ୍ଟର 2?
ନିହାତି, ନିହାତି। ଆଉ ତମେ ବି ତ ମୋ ମନ ବି ଖୁସି କରିଦେଲାଣି ଏତେ ବଢ଼ିଆ ଫୁଲ ଦେଇକି। ତାହେଲେ କ'ଣ କହୁଛନ୍ତି, ଆପଣମାନେ ବି ଶୁଣିବାକୁ ଚାହୁଁଛନ୍ତି ସାଙ୍ଗମାନେ? ତାହେଲେ ମୁଁ ଆପଣଙ୍କୁ ଶୁଣେଇବାକୁ ଯାଉଛି ଆଜିର day 2 of my book, How I Claimed My New Life. ତ ଏଇ ଡେ 2ରେ ମୁଁ ଆକ୍ଚୁଆଲି ଏକ୍ସପ୍ଲେନ୍ କରିଛି ଯେ କେମିତି ମୁଁ ମୋର ଡିଜିଜ୍ ବିଷୟରେ ଜାଣିଲି ଆଉ ସେଇ ଭିତରେ ମୋର ଜର୍ଣ୍ଣିଟା କେମିତି ରହିଲା। ଆଉ ମୁଁ ଅଲରେଡ଼ି ଆପଣଙ୍କୁ ଡେ 1ରେ କହିଦେଇଛି, ଏଇଟା ଆମେ ମାଇଣ୍ଡ ସେଟ୍କୁ କେମିତି ଷ୍ଟ୍ରେନ୍ଥେନ୍ କରିବା ତାରି ଉପରେ ବୁକ୍ଟା। ଟ୍ରିଟମେଣ୍ଟ ତ ତା ବାଟରେ ଚାଲିଥିବ, କିନ୍ତୁ ଆପଣ ଯେମିତି ମନ ଭିତରେ ଉଦାସୀନ ହେଇଯିବେନି ଯେ କାହିଁକି ଏ ବେମାରୀ ହେଲା, କେବେ ଭଲ ହେବ, ହେବ ନା ନାହିଁ, ଏମିତି ଯେମିତି ଭାବିବେନି, କେମିତି ମନକୁ ପଜିଟିଭ୍ ରଖିବେ ତାରି ଉପରେ। ତ ମୋର ଯେତେବେଳେ ଡାଇଗ୍ନୋସିସ୍ ହେଲା, ମୋର ଡାଇଗ୍ନୋସିସ୍ ହେଲା 2023 ଅକ୍ଟୋବର ମାସ ଲାଷ୍ଟ ଆଡ଼କୁ, ମାନେ 25-26 ଆଡ଼କୁ ଡାଇଗ୍ନୋସିସ୍ ହେଲା। କିନ୍ତୁ ତାର ବହୁତ ଆଗରୁ ଏପ୍ରିଲ 2023ରୁ ମୋତେ ବହୁତ ପ୍ରକାର ସିମ୍ପଟମ୍ ଦେଖାଯାଉଥିଲା। କିନ୍ତୁ ଆମେମାନେ କ'ଣ କରନ୍ତି, କିଛି ବି ପେଟ କାଟିଲା ଆଉ କ'ଣ ହେଲା, ଆମେ କେତେବେଳେ ଘରେ ପଚାରି ଦିଅନ୍ତି ଘର ଲୋକମାନଙ୍କୁ ଯେ ମୋର ଏମିତି ହେଉଛି, ନହେଲେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦିଅନ୍ତି କାହିଁକି ଏମିତି ହେଉଛି। ଯେହେତୁ ମୁଁ 40 ବର୍ଷ ହେଇଯାଇଥିଲା, ତ ଇଣ୍ଟରନେଟ୍ରେ ଦେଖେଇଲା ଯେ କାଳେ ଏଇଟା ମେନୋପଜ୍ର ସିମ୍ପଟମ୍ସ କିଛି ଆସୁଥିବ କିମ୍ବା ମାନେ lower belly fat ଟିକେ ଜମି ଯାଇଥିବ, ଏଇ ଟାଇପ୍ର ସବୁ ସିମ୍ପଟମ୍ ମୋତେ ଇଣ୍ଟରନେଟ୍ରେ ଦେଖେଇଲା। ଆଉ ଘରେ ବି ସେମିତି କେହି ସିରିୟସଲି ନେଲେନି। ମୁଁ ବି ଭାବିଲି ମୋତେ କଷ୍ଟ ହେଉଛି ନିହାତି, ସତ କଥା, କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ଏଇଟା ଗୋଟେ ଟ୍ୟୁମର୍ ବା କ୍ୟାନ୍ସରରେ ପରିଣତ ହେଇଯିବ ବୋଲି। ସେଥିପାଇଁ ମୁଁ ଏଟାକୁ ନେଗ୍ଲେକ୍ଟ କଲି। ଆଉ ଅକ୍ଟୋବର ମାସ ବେଳକୁ ଆଉ ବିଲକୁଲ ମୁଁ ଚାଲିବା ବୁଲିବା ଅବସ୍ଥାରେ ବି ନଥିଲି, ଯେଉଁଥିପାଇଁ ସେତେବେଳେ ମୁଁ ଯେତେବେଳେ ଟେଷ୍ଟ କରିବାକୁ ଗଲି, ସେଇଟା ଅଲରେଡ଼ି ମୋର ଗୋଟେ ବଡ଼ ସାଇଜ୍ର ଟ୍ୟୁମର୍ ମୋର ଓଭରି ଉପରେ ଡେଭଲପ୍ ହେଇଯାଇଥିଲା ଆଉ ସେଇଟା କ୍ୟାନ୍ସରରେ ପରିଣତ ହେଇଯାଇଥିଲା। ବହୁତ କଷ୍ଟ ହେଲା ମୋତେ ସେଇଟା ଆକ୍ସେପ୍ଟ କରିବା ପାଇଁ। ଆଉ ଥରେ କ୍ୟାନ୍ସର ଯେତେବେଳେ ଡାଇଗ୍ନୋସିସ୍ ହେଇଯାଏ, ଏତେ ପ୍ରକାରର ଟେଷ୍ଟ ଡକ୍ଟର ଲେଖନ୍ତି ଯେ ଆପଣଙ୍କର ମାନେ ସେଇ ଟେଷ୍ଟ ଥ୍ରୁରେ ଗଲାବେଳକୁ ଆପଣଙ୍କୁ ଲାଗିବ ଯେ ଅଧା ଯେମିତି ମୋ ଜୀବନ ବାହାରିଗଲା। ଆଉ ବହୁତ ପ୍ରକାର ଟେଷ୍ଟ ଏଠି ମୁଁ ଅଲରେଡ଼ି ମେନସନ୍ କରିଦେଇଛି, ଯେମିତି ultrasound, thyroid test, CBC, urea, creatinine, CT scan, biopsy, ତାପରେ ଟ୍ୟୁମର୍ ମାର୍କର ଯେମିତି ଆମର CA 125, CA 19.9, CEA, ତାପରେ Doppler echocardiography, ECG, CBC, endoscopy, colonoscopy, chest X-ray, CT scan thorax, MRI with contrast, stool test, urine test, LFT, RFT। ଆଉ ପ୍ରତି କେମୋ ଆଗରୁ ଟେଷ୍ଟ ହେବାକୁ ପଡ଼େ, ଯେମିତି CBC, RFT, LFT ଆଉ ବ୍ଲଡ଼ ସୁଗର ଲେଭେଲ୍। ମୁଁ ଟିକେ ହାଇ ପାୱାର କେମୋ ନେଉଥିଲି, ଯେଉଁଟା ମୋର ଅଲମୋଷ୍ଟ 21ରୁ 28 ଦିନ ଯାଏଁକେ କଣ୍ଟିନ୍ୟୁ କରୁଥିଲା। କିନ୍ତୁ ଆପଣ ଯଦି କେମୋର ସାଇଡ଼୍ ଇଫେକ୍ଟଟା ବହୁତ ଅଧିକା ରହେ, ଯଦି ସେଇଟା ଯିଏ ଟଲରେଟ୍ ନ କରିପାରନ୍ତି, ଡକ୍ଟର ସେ ଡିଭାଇଡ଼ କରିଦେବେ, ମାନେ ମନ୍ଥଲି ଡୋଜ୍ଟାକୁ ୱିକଲି ୱିକଲି କରିଦେବେ। କିନ୍ତୁ ୱିକଲି ୱାନ୍ସ ନେଲେ ବି ଆପଣଙ୍କୁ ଏଇସବୁ ଟେଷ୍ଟ, ଏଇ ଯେମିତି CBC, RFT, LFT ଆଉ ବ୍ଲଡ଼ ସୁଗର ଲେଭେଲ୍, ଏଇ ଚାରିଟା ଟେଷ୍ଟ ତ ମଷ୍ଟ ଯିବାକୁ ପଡ଼େ। ଆଉ ସେଇଟା ବହୁତ କଷ୍ଟ, ମାନେ ଇଞ୍ଜେକ୍ସନ୍ ନେଇ ନେଇ ଆଉ ହାତରେ ଆଉ କେଉଁଠି ଯେମିତି ଜାଗା ନଥିଲା କେଉଁଠି ଇଞ୍ଜେକ୍ସନ୍ ନେବି, ସେମାନେ ଭେନ୍ ଖୋଜି ପାଆନ୍ତିନି, ବହୁତ ଜାଗାରେ ଫୋଡ଼ନ୍ତି, ସେଇଟା ବହୁତ କଷ୍ଟ ହୁଏ। ଏମିତି ହେଇକି ମୁଁ ତିନିଟା କେମୋ ନେଲି। ତିନିଟା କେମୋ ପରେ ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ମୋର ସରପ୍ରାଇଜ୍ ଆଉ ମୋର ଦୁଃଖ ଯେ ମୋର ଟ୍ୟୁମର୍ ସାଇଜ୍ କମି ନଥିଲା, ସେଇଟା ବହୁତ ବଢ଼ିଯାଇଥିଲା। ଡକ୍ଟର ସେତେବେଳେ ମୋତେ ଗୋଟେ ଲାଇଫ୍ ଡେଥ୍ର ଅଲ୍ଟିମେଟମ୍ ଟାଇପ୍ର ଜଣାଇଲେ। କିନ୍ତୁ ହେଲେ ବି ମୋତେ ମୋ ଛୁଆମାନଙ୍କ ସାଙ୍ଗରେ, ମୋର ପରିବାର ସାଙ୍ଗରେ ଆଉ ମୋ ଜୀବନକୁ ଆଗକୁ ବଢ଼େଇବାର ଥିଲା। ମୁଁ ଅପରେସନ୍ ପ୍ରୋସିଜିଓର ଥ୍ରୁରେ ଗଲି, ଅପରେସନ୍ ସକ୍ସେସଫୁଲ୍ ହେଲା। ତାପରେ ପୁଣି ଆହୁରି ଚାରିଟା କେମୋ ନେଲି, ତାପରେ ଯାଇକି ଏବେ ମୁଁ କ୍ୱାର୍ଟରଲି ଚେକଅପ୍ରେ ଅଛି। ତ this is all about my journey and here ମୁଁ ଏଠି ସେ ଚାପ୍ଟର 2ରେ ସେଇ ବିଷୟରେ ହିଁ ଏକ୍ସପ୍ଲେନ୍ କରିଛି।
ଧନ୍ୟବାଦ ଶ୍ରାବଣୀ, ମୁଁ ସତରେ ବହୁତ ଖୁସି ହେଲି ତମର ଏଇ ପୁରା ଜୀବନ କ୍ୟାନ୍ସରର କଥା ଶୁଣି। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆମର ସବୁ ସାଙ୍ଗମାନଙ୍କୁ ବି ହେଲ୍ପ କରିବ।
କ'ଣ ବନ୍ଧୁମାନେ, ଆପଣଙ୍କୁ ବି କିଛି ଇନ୍ସପିରେସନ୍ ମିଳିଲା? ଯଦି ଆପଣଙ୍କୁ କେବେ ବି କିଛି ବି କଷ୍ଟ ହୁଏ, କେବେ ବି ତାକୁ ଟଲରେଟ୍ କରିକି ସହିଯାଇକି ରହିଯିବେନି। ଯଦି 2 ଦିନରୁ 3 ଦିନରୁ ଅଧିକା ସିମ୍ପଟମ୍ ଲାଷ୍ଟିଂ କଲା, ତାହେଲେ ନିଶ୍ଚୟ ଡକ୍ଟର ପାଖରେ ଡାଇଗ୍ନୋସିସ୍ ହେବେ। ଆଉ ଯଦି ଆପଣଙ୍କୁ ଏଇ ସିରିଜଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ଜାଣିବାର ଅଛି ବା ଆପଣଙ୍କୁ ଆଉ କ'ଣ ପ୍ରଶ୍ନ ଯଦି କିଛି ଅଛି, ଆପଣ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ।
Thank you Shrabani, Jay Jagannath.
Jay Jagannath.